ବିଡ଼ା ଟଙ୍କା। ନୋଟ୍ ବିଡ଼ାରେ ରହିଛି ଖାଲି 500 ଟଙ୍କିଆ ଆଉ 200 ଟଙ୍କିଆ। ଦେଖିଲେ ଆଖି ତରାଟି ଯାଉଛି। କୁକୁଡ଼ା କିଣିବାକୁ ବିଡ଼ା ବିଡ଼ା ଟଙ୍କା ନେଇ ଯାଉଥିବା ବେଳେ ଧରି ପକାଇଲା ଫ୍ଲାଇଙ୍ଗ ସ୍କ୍ୱାଡ୍, ଆଉ ସବୁ ଟଙ୍କାକୁ ପୋଛି ପାଛି ନେଇଗଲା। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି କଡ଼ାକଡ଼ି ଚେକିଂ। ଜବତ ହେଉଛି ପୁଳା ପୁଳା ଟଙ୍କା। ଦିନ ସମେତ ରାତ୍ରିକାଳୀନ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଉଛି। ବିଭିନ୍ନ ସହରମାନଙ୍କରେ ପ୍ରବେଶ କରୁଥିବା ଗାଡ଼ିର କାଗଜପତ୍ର, ଲୋକଙ୍କ ପରିଚୟ, ଅନ୍ତରାଜ୍ୟ ଅପରାଧୀଙ୍କ ଗତିବିଧି, ନିର୍ବାଚନ ସମୟରେ ବେଆଇନ ଟଙ୍କା, ମରଣାସ୍ତ୍ର, ମାଦକ ଦ୍ରବ୍ୟ ଆଦି ଯାଞ୍ଚ କରାଯାଉଛି। ସାଧାରଣ ନିର୍ବାଚନ 2024କୁ ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବାକୁ ଚେକିଂ ପ୍ରକ୍ରିୟା ଜୋରଦାର ଚାଲିଛି। ତେବେ ଏହାରି ଭିତରେ ବିନିକା ଥାନା ଗନିଆ ଛକଠାରେ ଗତକାଲି ଫ୍ଲାଇଙ୍ଗ ସ୍କ୍ୱାଡ୍ ପାଟ୍ରୋଲିଂ କରୁଥିବା ବେଳେ ଗୋଟିଏ ସ୍କର୍ପିଓ ଗାଡ଼ିରୁ ନଗଦ 3,40,000 ଟଙ୍କା ଜବତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସେଲେଡ଼ି ଗ୍ରାମର କୁବେର ବେରା ଉକ୍ତ ଟଙ୍କା ନେଇ ବିନିକାରୁ ପଦମପୁର ପଟକୁ ଯାଉଥିଲେ। ଗନିଆ ଛକରେ ଫ୍ଲାଇଙ୍ଗ ସ୍କ୍ୱାଡ୍ ତାଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ବେଳେ ତାଙ୍କଠାରୁ 3,40,000 ଟଙ୍କା ବାହାରିଥିଲା। ସେ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ପୋଲିସ ଉକ୍ତ ଟଙ୍କାକୁ ଜବତ କରିଛି। ଏହାସହ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲେ। ତେବେ ଯାହା ଜଣାପଡ଼ିଛି ଯେ ବିନିକା ବ୍ଲକ ଅନ୍ତର୍ଗତ ସଲେଡ଼ି ଗ୍ରାମର କୁବେର ବେରା କୁକୁଡ଼ା କିଣିବାକୁ ଏକ ଫାର୍ମକୁ ଗାଡ଼ି ପଠାଇଥିଲେ। ବ୍ୟାଙ୍କରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର ନ ହେବାରୁ ସେ ନଗଦ ଟଙ୍କା ଧରି ଯାଉଥିବା ବେଳେ ଧରାପଡ଼ିଛନ୍ତି।
କୁବେର ବେରା, ମୁଇଁ ଜଣେ କୁକୁଡ଼ା ବେପାରୀ। ମୁଁ ମୋର ଗାଡ଼ି ପଠାଇ ଦେଇଥିଲି ପଦମପୁର ଫାର୍ମକେ। ଅନଲାଇନ୍ ଟ୍ରାନ୍ସଫର୍ ହେଇ ନାଇଁ ପାରବାର୍ ଲାଗି ମୁଇଁ କ୍ୟାସ୍ ନେଇକରି ଫାର୍ମକେ ଯାଉଥିଲି।
ପୋଲିସ ବାଲେ କେନା ଧରିଲେ?
ମୋତେ ପୋଲିସ ବାଲେ ଗନିଆ ଛକରେ ଧରିଲେ।
ବର୍ତ୍ତମାନ କାଣା ଆପଣ ପ୍ରମାଣପତ୍ର କିଛି ଦେଖାଲେନ କାଣା?
ଏବେ ତ ଆଜ୍ଞା ମାନେ କହୁଛନ୍ ଇଲେକ୍ସନ୍ ପରେ ଯାଇକରି ଯେନ୍ଟା ହେଇପାରବା।
ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।